ପୁଣି ମାତିଲେ ପଲସର ଲୁଟେରା। ଏବେ ଟାର୍ଗେଟ କଲେ ଟ୍ରକ୍ ଡ୍ରାଇଭରକୁ। ଟ୍ରକକୁ ଅଟକାଇଲେ ଡ୍ରାଇଭରଠୁ ଝାମ୍ପି ନେଲେ 5,000 ଟଙ୍କା। ଏହା ସହ ଟ୍ରକ୍ ଚାଳକକୁ କଲେ ଗୁରୁତର। ଜଙ୍ଘ ଓ ହାତରେ ଲାଗିଛି ଗଭୀର ଚୋଟ। କେନ୍ଦୁଝରରୁ ଗୋପାଳପୁର ନେଇ ଯାଉଥିଲା ଲୁହାପଥର ଟ୍ରକ୍। ଗୁରୁତର ଚାଳକ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ହେଲେ ଭର୍ତ୍ତି। ତେବେ ଟ୍ରକ୍ ଚାଳକଙ୍କର ନାଁ ରହିଛି ବେଣୁଧର ମହନ୍ତ। ବୟସ ତାଙ୍କର 30 ବର୍ଷ। କେନ୍ଦୁଝର ଜିଲ୍ଲା ଘଟଗାଁ ସାନ୍ତ୍ରାପୁର ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଟ୍ରକ୍ ଚଳାଉଥିବା ବେଣୁଧର ସବୁଦିନ ଭଳି ଆଜି ବି ଟ୍ରକ୍ ଚଲାଉଥିଲେ। ଲୁହାପଥର ବୋଝେଇ କରି ଗୋପାଳପୁର ଯିବା ପାଇଁ ବାହାରିଥିଲେ। ଗୋପାଳପୁର ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ରାମେଶ୍ୱର ଓଭରବ୍ରିଜ ନିକଟରେ ଲୋକଙ୍କର ଭିଡ଼ ଦେଖି ସେ ତଳକୁ ଓହ୍ଲାଇଥିଲେ। ତେବେ ପୁଣି ଟ୍ରକ୍ରେ ଚଢ଼ିଲା ବେଳକୁ ତାଙ୍କୁ ଧରି ନେଇଥିଲେ ପଲସର ଲୁଟେରା। ହଠାତ୍ ଛୁରୀରେ ଟ୍ରକ୍ ଚାଳକଙ୍କୁ କରିଥିଲେ ଆକ୍ରମଣ। ଫଳରେ ବେଣୁଧରଙ୍କର ଜଙ୍ଘ ଓ ହାତରେ ଗଭୀର କ୍ଷତ ହୋଇଥିଲା। ରକ୍ତାକ୍ତ ଅବସ୍ଥାରେ ବେଣୁଧରଙ୍କ ନିକଟରୁ 5,000 ଟଙ୍କା ସହ ଟ୍ରକ୍ର ଚାବି ଲୁଟି ନେଇଥିଲେ ଲୁଟେରା। ତେବେ ଟ୍ରକ୍ ଚାଳକଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିରାକାରପୁର ପୁଲିସକୁ ଖବର ଦେଇଥିଲେ। ଖବର ପାଇ ନିରାକାରପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେପଟେ ଏହି ଲୁଟ୍କୁ ନେଇ ପୁଲିସ ତଦନ୍ତ ଆରମ୍ଭ କରିଛି। ସେପଟେ କୁହାଯାଉଛି, 16 ନମ୍ବର ଜାତୀୟ ରାଜପଥରେ ପାଟ୍ରୋଲିଂ ଅଭାବରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ ହୋଇଛି।
ଆଜ୍ଞା, ପାସ୍ ଯାଇଥିଲି, ଗାଡ଼ି ରଖିକି ବାଇକ୍ରେ ଦୁଇ ଜଣ ଆସିକି ଯେଉଁ ଗାଡ଼ିରୁ ଜଷ୍ଟ ଚଢ଼ିବି କହୁଥିଲି, ଆଗେ ଜଙ୍ଘରେ ଛୁରୀଟା ମାରିଦେଲେ, ଦୁଇଥର ମାରିଦେଲେ। ତାପରେ ପଇସା ପତ୍ର ମୋର ପର୍ସରେ 5,000 ଟଙ୍କା ଥିଲା, ସେ ସବୁ ଧରିକି ପଳେଇଲେ। ଆଜ୍ଞା, ଗୋପାଳପୁର ଆଜ୍ଞା ଖାଲି କରିବାର ଥିଲା ମୋର, କେଉଁଝରରୁ ଲୋଡ଼ କରିଥିଲି ଯୋଡ଼ାରେ।
ଖୋର୍ଦ୍ଧା ଟାଙ୍ଗୀରୁ କମଳ ଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।